ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କରୋନା ସଂକ୍ରମଣ ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଏହି ଅଭୟାରଣ୍ୟ। ତେବେ ପ୍ରଥମ ଦିନରେ 200ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ପୂର୍ବପରି ବାରିପଦା ପିଠାପାଟ ଗେଟ୍ ଦେଇ 25ଟି ଓ ଯଶୀପୁର କାଳିଆଣି ଗେଟ୍ ଦେଇ 35ଟି ଗାଡ଼ି ପାଇଁ ଅନୁମତି ଦିଆଯାଇଛି। ପ୍ରଥମ ଦିନରେ ବାରିପଦା ଫିଟା ଦେଇ 23ଟି ଗାଡ଼ି ଯିବା ସହ କାଳିଆଣି ଦେଇ 6ଟି ଗାଡ଼ି ପ୍ରବେଶ କରିଛି। ପ୍ରତିଦିନ ସକାଳ 6ଟାରୁ 9ଟା ମଧ୍ୟରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ନେଇପାରିବେ। ଯାତ୍ରା ସମୟରେ ପର୍ଯ୍ୟଟକମାନେ କୋଭିଡ ନିୟମକୁ ମାନି ଚଳିବେ। ଏନେଇ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷ ଗାଇଡଲାଇନ ଜାରି କରିଛନ୍ତି। ଯଦି ଗାଡ଼ି ଚାଳକ ନିୟମ ଉଲ୍ଲଂଘନ କରନ୍ତି, ତେବେ ପୁନର୍ବାର ତାଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେହିପରି ଯାତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅପରାହ୍ନ 3ଟାରୁ ଜୋରନ୍ଦା ଓ ବରେଇ ପାଣି ଜଳପ୍ରପାତ ଏବଂ 4ଟା ପୂର୍ବରୁ ଚହଳା ଛାଡ଼ିବାକୁ ହେବ। ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରୁ ସେମାନଙ୍କ ପ୍ରସ୍ଥାନ ସମୟ ଏପରି ସ୍ଥିର କରିବେ ଯେ ଯେପରି ଅପରାହ୍ନ 5ଟା ମଧ୍ୟରେ ପିଠାପଟା, ତୁଳସୀପାଣି ଓ କାଳିଆଣି ତନଖି ଫାଟକକୁ ଅତିକ୍ରମ କରିପାରିବେ। ଯଦି କୌଣସି କାରଣବଶତଃ ଅଭୟାରଣ୍ୟ ମଧ୍ୟରେ ଯାନ ଖରାପ ହୁଏ, ତେବେ ପର୍ଯ୍ୟଟକଙ୍କୁ ବାରିପଦା ଓ ଯଶୀପୁର ବସଷ୍ଟାଣ୍ଡକୁ ସ୍ଥାନାନ୍ତର କରାଇବା ପାଇଁ 4000 ଟଙ୍କା ଜମା ଦେବାକୁ ପଡ଼ିବ। ଚଳିତ ବର୍ଷ ଅଭୟାରଣ୍ୟ ମଧ୍ୟରେ ପର୍ଯ୍ୟଟକମାନଙ୍କ ରାତ୍ରି ରହଣି ପାଇଁ ବରଫ ଏରିଆର ଜାମୁଆଣି, କୁମାରୀ, ରାମତୀର୍ଥ, ଗୁଡ଼ଗୁଡ଼ାଇ ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଇଥିବା ବେଳେ କୁଆଁରୀ ଗାଁ ନିକଟରେ ବାଉଁଶରେ ନିର୍ମିତ କଟେଜ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ୱେବସାଇଟ୍ରେ ଆଗୁଆ ରିଜର୍ଭେସନ କରିବାକୁ ପଡ଼ିବ। ଭ୍ରମଣ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲିବାର ନିଷ୍ପତ୍ତି ମଝିରେ ମଝିରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ କରାଯିବ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ନଜରକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୁଣି ଅଭୟାରଣ୍ୟକୁ ପ୍ରବେଶ ସମୟରେ ପର୍ଯ୍ୟଟକମାନେ ପ୍ରତ୍ୟେକ ଯାନରେ ଜଣେ ଲେଖାଏଁ ଗାଇଡଙ୍କୁ ସାଥିରେ ନେବା ବାଧ୍ୟତାମୂଳକ ଅଟେ।
ମୁଁ ଅରୁଣ କୁମାର ବିଶ୍ୱାଳ, Assistant Conservator Forest, South Similipal Division, Similipal. ଦେଖନ୍ତୁ, ପ୍ରତିବର୍ଷ ଭଳି ଆଜି ଯେଉଁ ନଭେମ୍ବର 1 ତାରିଖ ଶିମିଳିପାଳ ଓପନିଂ ଆଜି ହେଉଛି। ଏଇ ଓପନିଂ ପାଇଁ ବିଭିନ୍ନ ଉତ୍ସାହ ଉଦ୍ଦୀପନା ଭିତରେ ଟୁରିଷ୍ଟ ମାନେ, ନେଚର ଲଭର ମାନେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ, ଯେମିତି ପ୍ରଥମ ଦିନ ପ୍ରଥମେ କେମିତି ଭିଜିଟ୍ କରିବେ ଏବଂ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ଏବଂ ତା'ର ଶୋଭାରାଜିକୁ ଦେଖିକି ମନତୃପ୍ତ କରିବେ। ତେଣୁ ସେଥିପାଇଁ ଆଜି ଦେଖନ୍ତୁ କେମିତି ଭିଡ଼ ହେଇଛି, କେମିତି ଉତ୍ସାହ ଲାଗି ରହିଛି, ଉତ୍ସୁକତା ସହ ଚାହିଁ ରହିଛନ୍ତି ସେମାନେ। ଲମ୍ବା ଲାଇନ୍ଟେ ମଧ୍ୟ ଗାଡ଼ିର ଲାଗିଛି ଶିମିଳିପାଳ ବୁଲିବା ପାଇଁ। ଆପଣ ଜାଣିଛନ୍ତି, ଶିମିଳିପାଳରେ ବହୁତ କିଛି ସୌନ୍ଦର୍ଯ୍ୟ, ବିଭିନ୍ନ ସୁନ୍ଦର ୱାଟରଫଲ୍ ରହିଛି। ବରେଇପାଣି, ଉସ୍କି, ଜୋରନ୍ଦା ୱାଟରଫଲ୍ସ ରହିଛି। ଆପଣଙ୍କର ଅର୍କିଡାରିୟମ୍ ରହିଛି ଗୁଡ଼ଗୁଡ଼ିଆରେ, ସେଠି ସୁନ୍ଦର ଟ୍ରପିକାଲ ପାଇନ୍ ଫରେଷ୍ଟ ଟିକେ ରହିଛି। ୱାଇଲ୍ଡ ଲାଇଫ୍ର ମଧ୍ୟ ଦେଖୁଛନ୍ତି, ବିଭିନ୍ନ ପ୍ରକାର ୱାଇଲ୍ଡ ଲାଇଫ୍ର ସାଇଟିଂ ମଧ୍ୟ ହେଉଛି ଏବଂ ବିଭିନ୍ନ ପ୍ରକାର ଗଛ, orchids, 94% species orchids ରହୁଛି। ତେଣୁ ବିଭିନ୍ନ ପ୍ରକାର ବାର୍ଡ଼ସ୍ ମଧ୍ୟ ରହୁଛନ୍ତି। ତେଣୁ ଏସବୁକୁ ଉପଭୋଗ କରିବା ପାଇଁ ସୁଦୂର ମୟୂରଭଞ୍ଜ କାହିଁକି, ସୁଦୂର ଅନ୍ୟାନ୍ୟ ବେଙ୍ଗଲ, ଇଭିନ୍ ଫରେନ୍ କଣ୍ଟ୍ରି ମଧ୍ୟ କିଛି ଟୁରିଷ୍ଟ ମଧ୍ୟ ଭିଜିଟ୍ କରନ୍ତି। କୋଭିଡ଼ ପାଇଁ ଦେଖନ୍ତୁ, କୋଭିଡ଼ ଜନିତ ଜେନେରାଲ ଗାଇଡ଼ଲାଇନ୍ ନିଶ୍ଚିତ ସବୁ କାମରେ, ସବୁ ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ନିଶ୍ଚିତ ପାଳନ କରିବେ। ଯେମିତି ମାସ୍କ ୟୁଜ୍ କରିବେ, ସାନିଟାଇଜ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସାନିଟାଇଜର ନିଶ୍ଚିତ ବ୍ୟବହାର କରିବେ ଏବଂ ସେସବୁ ଜାଗା ଷ୍ଟ୍ରିକ୍ଟଲି ଆମେ ସବୁ ଜାଗାରେ ଚେଷ୍ଟା କରୁଛୁ ଇମ୍ପ୍ରୁଭ୍ କରିବା। ନିଶ୍ଚିତ, ସବୁଠି ଷ୍ଟାଫ୍ ମାନଙ୍କ ପାଇଁ ଆମେ ସେସବୁ ବ୍ୟବସ୍ଥା କରିଛୁ। ସେମାନେ ସମସ୍ତେ ମେଣ୍ଟେନ୍ କରିବେ ଏବଂ ଯେମିତି ମାଇଣ୍ଡ ମାନିକିରି ସବୁ ନେଚରକୁ ଉପଭୋଗ କରିବେ, କାରଣ it is ମାନେ ସାଇଲେଣ୍ଟ ଭାବରେ ରହିବେ ଏବଂ ୱିଦାଉଟ୍ ଡିଷ୍ଟର୍ବିଂ ଦି ନେଚର ସବୁ ଯାକ ଉପଭୋଗ କରିବେ। ତେଣୁ ଏସବୁ ନିଶ୍ଚିତ ମାନିବେ, କାହିଁକିନା ସମସ୍ତ ସେଫ୍ଟି, ସିକ୍ୟୁରିଟି, ୱାଇଲ୍ଡ ଲାଇଫ୍ କୁହନ୍ତୁ, ମଣିଷକୁ ସମସ୍ତ ଏସବୁ ନିର୍ଭର କରୁଛି। କାରଣ କୋଭିଡ଼ ଲାଇନ୍କୁ ଯଥାଯଥ ନିଶ୍ଚିତ ପାଳନ କରିବେ। ହଁ, ଏତିକି ଆମେ ରିକ୍ୱେଷ୍ଟ କରିବୁ।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।